ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇପାରୁନି, କାରଣ କିଛି ହେଲ୍ଥ ଇସ୍ୟୁ ଯୋଗୁଁ ବ୍ଲଗ୍ ଦେଇପାରୁନି। ଘରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ କିଛି ନୁହଁ, ପିଲାମାନେ ଆସି ରହିଛନ୍ତି, ଜନ୍, ମିଟୁ, ତାପରେ 10ଟା ଚଢ଼େଇ, ତାଙ୍କ ଦାୟିତ୍ୱ ବି ବୁଝିବାକୁ ପଡ଼ୁଛି। ଘରେ ରୋଷେଇ, ଅଲଗା ସମସ୍ତେ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ବୁଝି ଭିଡ଼ିଓ କରିବା ମୋ ପାଇଁ ପ୍ରୋବ୍ଲେମ୍ ହେଇପଡ଼ୁଛି। ତେଣୁ ଭିଡ଼ିଓ ଛାଡ଼ିନି, କିନ୍ତୁ ଭିଡ଼ିଓ ମାନେ ସୁଟ୍ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଘରେ ଆଉ ଜଣେ ବି ଅଛନ୍ତି, ସମସ୍ତଙ୍କୁ ନେଇକିନା ଭିଡ଼ିଓ କରି ହେଉନି। ତେବେ ଫାଇନାଲି ଆଜି ଭାବିଲି, ଆଜି ଥିଲା ଶନିଙ୍କ ଜନ୍ମଦିନ, ମୁଁ ଯାଇଥିଲି ପାଣି ଢାଳିବା ପାଇଁ, ଆମେ ହଜବାଣ୍ଡ ମୁଁ ଯାଇଥିଲୁ। ତେଣୁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ଦେଇଦେବି, କିନ୍ତୁ ମୁଁ ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁ ୟା ପରଠୁ। ମୋର ଆଶା ଆପଣମାନେ ବହୁତ ସପୋର୍ଟ କରିବେ ବୋଲି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିଯିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଚ୍ୟାନେଲ୍ ନେମ୍ ଚେଞ୍ଜ କଲି। ଚ୍ୟାନେଲ୍ ନେମ୍ ଚେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ଯେଉଁ ଚ୍ୟାନେଲ୍ ନେମ୍ ଦେଇଥିଲି ସେଇଟା ସାରଙ୍କର ସବୁବେଳେ ପ୍ରୋବ୍ଲେମ୍ ଯେ ତୋ ନାଁରେ କରିଛୁ, ତୋ ଚ୍ୟାନେଲ୍ କେବଳ ତୁ ଭାବୁଛୁ, ତେଣୁ ତୁ ମୋତେ ଇନଭଲ୍ଭ କରୁନୁ ତା ଦେହରେ, କେବଳ ଭିଡ଼ିଓରେ ଇନଭଲ୍ଭ କରୁଛୁ, କିନ୍ତୁ ନେମ୍ଟା କେବଳ ତୋ ନାଁରେ ରଖିଛୁ। ତେଣୁ ମୁଁ ଭାବିଲି ସାରଙ୍କ ନାଁ, ମୋ ନାଁ ଜେକେ ଜ୍ୟୋତ୍ସ୍ନା ଆଉ କୀର୍ତ୍ତି, ସାରଙ୍କ ନାଁ କୀର୍ତ୍ତି, ତେଣୁ ତାଙ୍କ ମୋ ନାଁରେ ଚ୍ୟାନେଲ୍ଟାକୁ ଚେଞ୍ଜ କଲି। ମୁଁ ଭାବିଲି ଆପଣମାନଙ୍କ ଆଗରେ ସେୟାର କରିଦିଏ, ଆପଣମାନେ ଜାଣିପାରିବେ କି ନାହିଁ। ତେଣୁ ମୁଁ ଫାଇନାଲି ନାଁ ଚେଞ୍ଜ କଲି, JK Tribe Custom and Festival। ଆମର ସବୁ ଓଡ଼ିଆ ଘରର ସବୁ କଷ୍ଟମ୍ ଆଉ ଟ୍ରାଡ଼ିସନ୍କୁ ମୁଁ ଆ ଦେହରେ ଆଡ଼୍ କରେ ମଧ୍ୟ। ଏଇଠି କିଛି ଦିନ ହେଲା ମୁଁ ଦେଇପାରୁନି, କେବଳ ମାନେ ଅଲଗା ରିଲେଟେଡ଼୍ ଭିଡ଼ିଓ ଦେଉଛି। ତେଣୁ ଆଜିଠୁ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି, ଯଥା ସମ୍ଭବ ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବାକୁ। ତେବେ ଚାଲନ୍ତୁ ଶନି ମନ୍ଦିରକୁ ଯିବା। ବାଟରେ ସବୁ ମୁଁ ଆଜି ସବୁ ମୋ ପୁଅର ଛୋଟବେଳର ସ୍କୁଲ, ମାନେ ପ୍ରାଇମେରୀ ସ୍କୁଲ ସବୁ ଦୁଇ ଜଣଙ୍କର, ମୋର ସେଣ୍ଟର ହେଇଥିଲା ଯେଉଁ ମୋର 10th ସେଣ୍ଟର ହେଇଥିଲା ତାକୁ, ଆଉ ଆମ ଏରିଆର ସବୁ ଯାକ ଭ୍ୟୁ ମୁଁ ନେଇଛି। ନଈକୂଳର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ, ଭଲ ଲାଗିବ ବୋଲି ମୋର ଆଶା। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଶନି ମନ୍ଦିର ଯେଉଁ ନଈ କୂଳରେ ହେଇଛନ୍ତି ସେ ଦୃଶ୍ୟ, ନଈ ପଠାର ଦୃଶ୍ୟ ଦେଖନ୍ତୁ, ପୁରା ନିଆରା ଲାଗିବ, ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁହ? ଶନି ମନ୍ଦିର। ଆଜି ଶନି ମନ୍ଦିର ପାଣି ଢାଳିବା ପାଇଁ ଯାଉଛୁ। ବହୁତ ଦିନ ପରେ ବ୍ଲଗ୍ ଆଜି କରୁଛି। ତେବେ ଚାଲନ୍ତୁ, ଶନି ମନ୍ଦିର ଗଲାବେଳେ ମୁଁ କିଛି ଭିଡ଼ିଓ ସୁଟ୍ କରିବି। ଚାଲନ୍ତୁ ସେ ଜାଗାକୁ ଯିବା ଜାଗା। ଗାଲାକ୍ସି ସ୍କୁଲଟା କୋଉଠି? ଏଇଟା ଦି ଏଇଟା ମୋ ପୁଅର ପିଲାଦିନର ସ୍କୁଲ। ଏଇଠି ସେ ପଢୁଥିଲେ ଦି ଜଣ ଯାକ, ଗାଲାକ୍ସି ଇଣ୍ଟିଗ୍ରାଲ। ଏଇଟା ହେଉଛି ଆଖୁଆ କଲେଜ। ଏଟା ଗୋଟେ ଛୋଟିଆ ହାଟଟେ, ରାସ୍ତା ଉପରେ ହାଟ।
ପୁରା ନିଆରା। ଏଠି କୃଷ୍ଣ ଚୁଡ଼ିଆ ନା ରାଧା ଚୁଡ଼ିଆ? ରାଧା ଚୁଡ଼ିଆ ପ୍ଲସ୍ କୃଷ୍ଣ ଚୁଡ଼ିଆ। ନାରଙ୍ଗୀଟା କୃଷ୍ଣ ଚୁଡ଼ିଆ ବୋଧେ। ଏଇଟା ଆମ ନଈ ବନ୍ଧ। ଏଇଟା କି ନଈ? ଚିତ୍ରୋତ୍ପଳା।
କପି ବାହାର ତା ଉପରେ PhD କରିଛନ୍ତି।
ହଁ, ଶାରଳାଙ୍କ ମନ୍ଦିର କଣ ଚିତ୍ରୋତ୍ପଳା? ଓ, ଛୋଟ ଠାକୁରାଣୀ। ଏଇଟା ଗୋଟେ ଛୋଟ ମନ୍ଦିର। ଏପଟରେ ଯାଇକି ନା କୋଉଠି? ଏଇପଟରେ। ହଁ। ଏଟା ଆଖୁଆ ପୋଲ। ଏଟା ପାଟକୁରା ପୋଲ। ଏଠି ଗୋଟେ ହନୁମାନ ମନ୍ଦିର। ମେଡିକାଲ, ପାଟକୁରା ମେଡିକାଲ। ହେଉଛି ପାଟକୁରା ହାଇସ୍କୁଲ। ଆମେ ମେଟ୍ରିକ ପରୀକ୍ଷା ଦଉଥିଲୁ, ସେଣ୍ଟର ହେଇଥିଲା। ବଢ଼ିଆ ଦେଖାଯାଉଛି ଫୁଲଟା ନା? କେତେ ଲୋକ ସବୁ ଯାଉଥିଲେ ଶନି ମନ୍ଦିର ପାଣି ଢାଳିବାକୁ। ଓ, ସେଇ ମନ୍ଦିର। ଏଠୁ କଣ ଗାଡି ଥୁଆ ହେଇଛି? ଭିଡ ହେଇଥିବ ନା ଏଠି? କେତେ ଭିଡ, ଢାଳି ହବ ନା ନାଇଁ? ଏଇଠି ଗାଡିକି ରଖ। ଚାଲନ୍ତୁ, ଶନି ମନ୍ଦିର ପାଖ ହେଲାଣି, ଯାଇକିନା ପାଣି ଢାଳିବା। ଶନି ମନ୍ଦିର କେତେ ଭିଡ଼।
ଶ୍ରୀକୃଷ୍ଣାୟ ବୟಂ ନମଃ। ମହାପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କର ଆଜି ଜନ୍ମ ଦିବସ। ଯେଉଁ ବୈଶାଖ ଶୁକ୍ଳପକ୍ଷ ପ୍ରଥମ ଶନିବାରରେ ଶ୍ରୀ ଶନି ମହାଗ୍ରହଙ୍କର ଜନ୍ମଦିନକୁ ବଡ଼ ଆନନ୍ଦର ସହିତ ପରିପାଳନ କରାଯାଇଥାଏ। ଏହି ପବିତ୍ର ଚିତ୍ରୋତ୍ପଳା ନଦୀ ଖଣ୍ଡରେ, ଯେଉଁଠି ସ୍ୱୟଂ ଗ୍ରହରାଜ ନଦୀ କୂଳରେ ବିରାଜିତ ଅଛନ୍ତି ଏବଂ ଯେଉଁ ପୀଠକୁ ବଡ଼ ପବିତ୍ର ପୀଠ ବୋଲି ଆମେ ସ୍ୱୀକାର କରି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକାଠି ହୋଇଥାନ୍ତି ନିଜର ଗ୍ରହରିଷ୍ଟ କଷ୍ଟ ନିବାରଣ ପାଇଁ, ବିଶେଷ ଭାବରେ।
ପୂଜା ସ୍ତବ ସ୍ତୁତି ଚାଲିଥିଲେ। ଓମ୍ ଅଖିଳ ଶ୍ରୁତିସାରମେକम्
ନମସ୍କାର। ନମସ୍କାର।
तं व्याससूनुमुपयामि ଗୁରୁମୁନୀନାं ବନ୍ଦେ ଦେବମ।
ନନା, ଟିକେ ଭୋଗ
ଏକ ସ୍ୱତନ୍ତ୍ର ମହିମା ରହିଛି, ଯାହାର ଗ୍ରହ ଦୃଷ୍ଟି ପଡୁନାହିଁ କାହିଁକି, ସମସ୍ତଙ୍କର ହୋଇଥାନ୍ତି। ଏ ବିଶ୍ୱାସ ଅନେକ ଭକ୍ତମାନଙ୍କର। ବିଗ୍ରହଙ୍କ ଶିଳାଙ୍କୁ ଜଳାଧିବାସ କରିଥାନ୍ତି। ତେଣୁ ଏହି ଚିତ୍ରୋତ୍ପଳା ନଦୀ ତଟରେ ଯେଉଁ ଚିତ୍ରୋତ୍ପଳା ମହୋତ୍ସବ ପ୍ରତିବର୍ଷ ଆୟୋଜନ କରାଯାଉଛି, ସେ ମଧ୍ୟ ଏକ ସୁନ୍ଦର ବ୍ୟବସ୍ଥା ଏବଂ ଏ ପରିବେଶ ସୁନ୍ଦର ନଦୀ ତଟରେ ଏକ ଯଜ୍ଞୋତ୍ସବ ମଧ୍ୟ କରାଯାଉଛି 3 ଦିନ ଧରି, ଯାହାର